ଆମ ପାଖରେ ଯେ ଖବର ଆସିଛି, 9ଟା ସୁଦ୍ଧା 8.5% ପୋଲ୍ ହେଇଥିଲା। ଆମକୁ କୋଉଠୁ କିଛି ଅନଟୁୱାର୍ଡ ଇନସିଡେଣ୍ଟ, କିଛି ଲ ଆଣ୍ଡ ଅର୍ଡରର କିଛି ସୂଚନା ଏମିତି କିଛି ଆସିନାହିଁ। ସବୁଆଡ଼େ ସୁରୁଖୁରୁରେ ଚାଲିଛି। ଆମେ ଯେ ଆରେଞ୍ଜମେଣ୍ଟ କରିଥିଲୁ ବୁଥରେ, ପର୍ଟିକୁଲାରଲି ହେଲ୍ପ ଡେସ୍କର ବ୍ୟବସ୍ଥା ଯେଉଁଟାକି ବିଏଲଓ ମାନେ କରୁଛନ୍ତି, ସେଟା ବି ଭଲ ଭାବରେ ଚାଲିଛି। ଭୋଟରମାନଙ୍କୁ ସାହାଯ୍ୟ କରାହେଉଛି। ତାପରେ ଆମେ ଭଲେଣ୍ଟିୟର ମାନଙ୍କ ବ୍ୟବସ୍ଥା କରିଥିଲୁ, ଯେମାନେ ବୁଢ଼ା ବୁଢ଼ୀକୁ କିମ୍ବା ହ୍ୟାଣ୍ଡିକ୍ୟାପ୍ ଭୋଟରମାନଙ୍କୁ ସାହାଯ୍ୟ କରିବେ, ତାଙ୍କୁ ଘରୁ ଆଣିବେ, ହ୍ୱିଲ୍ ଚେୟାର ବ୍ୟବସ୍ଥା ଗୁଡ଼ାକ ଯେ କରିଥିଲୁ, ସେଗୁଡ଼ାକ ବି ଆରେଞ୍ଜମେଣ୍ଟ ଠିକ୍ ଠାକରେ ଚାଲୁଛି। ଆମର 12 ଜଣ ଜୋନାଲ ମାଜିଷ୍ଟ୍ରେଟ୍, 36 ଜଣ ସେକ୍ଟର ଅଫିସର, 45 ମୋବାଇଲ ପୁଲିସ ପାର୍ଟି, ସେମାନେ ରେଗୁଲାର ଫିଲ୍ଡରେ ବୁଲୁଛନ୍ତି। କୋଉଠୁ ବି କିଛି ବି ମାଇନର କମ୍ପ୍ଲେଣ୍ଟ ଆସିଲେ ବି ତାଙ୍କୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରୁଛନ୍ତି। ଇନିସିଆଲି ମୋକ୍ ପୋଲ୍ ବେଳେ, ତାପରେ ଆରମ୍ଭ ପୋଲ୍ ଯେତେବେଳେ ଆରମ୍ଭ ହେଲା, କେତେଟା ଇଭିଏମ୍ରେ ତ୍ରୁଟି ଦେଖାଇଥିଲା ମୋକ୍ ପୋଲ୍ ବେଳେ 4ଟା ବୁଥରେ, ଆଉ ତାପରେ ଆକ୍ଚୁଆଲ ପୋଲ୍ ବେଳେ ମଧ୍ୟ 4ଟା ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଗଲା। ସାଙ୍ଗେ ସାଙ୍ଗେ ସବୁ ଇଭିଏମ୍କୁ ରିପ୍ଲେସ୍ କରାହେଇଛି। ଏବେ ସୁଦ୍ଧା 4ଟା ବ୍ୟାଲେଟ୍ ୟୁନିଟ୍, 3ଟା କଣ୍ଟ୍ରୋଲ ୟୁନିଟ୍ और 8ଟା ଭିଭିପ୍ୟାଟ୍ ରିପ୍ଲେସ୍ କରାହେଇଛି। ତାପରେ ଆଉ କିଛି ରିପ୍ଲେସମେଣ୍ଟର ସୂଚନା ନାହିଁ। ଆଉ ସବୁ ଇଭିଏମ୍ ମଧ୍ୟ ଭଲ ଭାବରେ କାମ କରୁଛି। ଆଉ କ୍ୟାଣ୍ଡିଡେଟ୍ ବାଛନ୍ତୁ। ଧନ୍ୟବାଦ। ନାଇଁ, ସେଟା ମୁଁ କାଲି କହିଥିଲି, ଆମର ଯେ ଡିଟେଲ ଆରେଞ୍ଜମେଣ୍ଟ କରିବା କଥା ସେସବୁ ଆରେଞ୍ଜମେଣ୍ଟ କରାହେଇଛି। ଆମର ଆପାର୍ଟ ଫ୍ରମ୍ ଷ୍ଟେଟ୍ ପୁଲିସ, ଆମର 9 କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ମଧ୍ୟ ଆସିଛି। ରେଗୁଲାର କମ୍ବିଂ ଅପରେସନ ଚଲାଉଥିଲେ ଇଲେକ୍ସନ ପୂର୍ବରେ ବି, ଆଜି ମଧ୍ୟ ସେମାନେ ସଜାଗ ଅଛନ୍ତି। ଆମ ଯେମିତି ପୋଲ୍ ସରିବ ସୁରୁଖୁରୁରେ, ଶୀଘ୍ର କେମିତି ପୋଲିଂ ପାର୍ଟି ମାନଙ୍କୁ ସେଫଲି ତାକୁ ଇଭାକୁଏଟ୍ କରାଯିବ, ତାର ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ସବୁ ବ୍ୟବସ୍ଥା ଠିକ୍ ଠାକରେ ଚାଲିଛି। ମୁଁ ଆଶା କରୁଛି ଆଜି ସୁରୁଖୁରୁରେ ପୋଲ୍ ସରିବ।